ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାରାଣୀ ବାରିକ।
ଘର କୋଉଠି ଆପଣଙ୍କର?
ଘର କାକଟପୁର।
ପୁରୀ ଜିଲ୍ଲା କାକଟପୁର ନାଇଁ? ହଉ, ମାଙ୍କର କାକଟପୁର ମଙ୍ଗଳା। ଆପଣ ତ ମଙ୍ଗଳାଙ୍କ ପ୍ରତି ବିଶେଷ ଭାବରେ ଭକ୍ତି ବିଶ୍ୱାସ ଥିବ।
ବହୁତ ଅଛି, ବହୁତ ଅଛି।
ହଉ, କିନ୍ତୁ ଆଜି ଆସିକି ପୁରୀରେ ପହଞ୍ଚିଲେଣି, ଜଗନ୍ନାଥଙ୍କୁ ଦର୍ଶନ କରି ଗୋଟେ ଅନୁଭୂତି କହିବାର ଆଗ୍ରହ କ'ଣ ହେଲା ସେ ଅନୁଭୂତି ଭକ୍ତଙ୍କୁ ଆଗ କୁହନ୍ତୁ। ପ୍ରଥମ ଭକ୍ତ ଆପଣ।
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥ ତ ସମସ୍ତଙ୍କର ପ୍ରେମୀ, ଆଉ ଜଗନ୍ନାଥ ବିନା ମାନେ ସଂସାର ନ ଚାଲେ। ଆଉ ଜଗନ୍ନାଥ ହିଁ ବହୁତ ମାନେ ଇଏ। ଆଉ ମୋ ସ୍ୱାମୀଙ୍କର ଥରେ ଏମିତି 4-5 ମାସ ତଳେ ଜବ୍ ପଳେଇଲା। ଜବ୍ ପଳେଇବା ଭିତରେ ମୁଁ କାନ୍ଦେ, ବହୁତ କାନ୍ଦେ। ସ୍ୱାମୀ 4 ମାସ ଖଣ୍ଡେ ଘରେ ବସିଲେ, ମୁଁ ବହୁତ କାନ୍ଦେ, ପ୍ରଭୁ ଜଗନ୍ନାଥ ତମେ ଯଦି ଥିବ ତାହେଲେ ମୋର ସଂସାରକୁ ତମେ ହିଁ ଚଳେଇବ। ଆଉ ଏମିତି ହେଇକିରି ତାପରେ ଠାକୁରଙ୍କୁ ଡାକେ, ସବୁବେଳେ କାନ୍ଦେ ଠାକୁରଙ୍କ ପାଖରେ, ସବୁବେଳେ କାନ୍ଦେ। ତାପରେ ଜବ୍ ହେଲା, 4 ମାସ ପରେ ଯାଇ ଜବ୍ ହେଲା। ତାପରେ ଏବେ ବହୁତ ଖୁସିରେ ମୁଁ ଅଛି। ତାପରେ ବହୁତ ଜଗନ୍ନାଥଙ୍କ ପ୍ରତି ବହୁତ ମୋର ମାନେ ଇଏ।
ଚାକିରି ପଳେଇଲା ବୋଲି ଦୁଃଖଦ ସମୟ ଆସିଲା, ଅଭାବ ଆସିଲା, ତା ଭିତରେ କଷ୍ଟ ଆସିଛି, ଯନ୍ତ୍ରଣା ଆସିଛି, ଦୁଶ୍ଚିନ୍ତା ମଧ୍ୟ ଆସିଛି। ସବୁକିଛିକୁ ସହ୍ୟ କରିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ। ପୁଣି ପୁନଃ ଚାକିରିଟିଏ ତ ପୁଣି ପାଇଲେ ସ୍ୱାମୀ, ସେ କଥା କହୁଛନ୍ତି। ସେଇ ସମୟଟା ଯେଉଁ ଦୁଃଖଦ ସମୟ ଯେଉଁ ଥିଲା 4 ମାସ କାଳ, କେମିତି କେମିତି କ'ଣ କାଟିଲେ, କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଲେ?
4 ମାସ କାଳ ମାନେ ଠାକୁରଙ୍କୁ ଡାକେ, ଅଭାବ ମାନେ ସେମିତି କିଛି ଲାଗିନଥିଲା, କିନ୍ତୁ ତଥାପି ମନ ଭିତରେ ସବୁବେଳେ କଷ୍ଟ ରୁହେ, ଜବ୍ ହେଇପାରିବ ନ ହେଇପାରିବ, ସବୁବେଳେ ମନ ଭିତରେ ସେଇଟା ଗୋଟେ କଷ୍ଟ ଥାଏ। ତାପରେ ମୋ କଷ୍ଟଟା ଜଗନ୍ନାଥଙ୍କୁ ଡାକିଲି, ମୋ କଷ୍ଟ ପୂରଣ ହେଇଗଲା। ମୁଁ ସେଇଥିପାଇଁ ଆସିଥିଲି ଆଜି ଠାକୁରଙ୍କୁ ଦେଖା କରିବା ପାଇଁ।
କଷ୍ଟ ଯେତେବେଳେ ପଡ଼ିଥିଲା ସେତେବେଳେ ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମଧ୍ୟ କଷ୍ଟରୁ ଉଦ୍ଧାର କରିଛନ୍ତି। କହିଲେ ଯେ ଆପଣଙ୍କର ଅନେକ ଅନୁଭବ, ଇଏ ତ ଗୋଟିଏ ଛୋଟିଆ ଅନୁଭବଟିଏ କହିଲେ। ଆଉ ଗୋଟିଏ ଅନୁଭୂତି ଆପଣ ଜୀବନର ଘଟଣା ଘଟିଥିବ, କାଳିଆଙ୍କର କୃପା ପାଇଥିବେ।
ଥରେ ଏମିତି ଆସୁଥିଲି ବାଟରେ, ମୋତେ ଭୋକ କରୁଥାଏ, କିନ୍ତୁ ମୁଁ ଠାକୁରଙ୍କୁ ଡାକିକିରି ସେମିତି ଆସିଲି, ଠାକୁରଙ୍କୁ ଦର୍ଶନ କଲି। ଠାକୁରଙ୍କୁ ମାନେ ଦାଣ୍ଡରେ ପହଞ୍ଚିଲା ବେଳକୁ ମୋର ଭୋକ ମାନେ କୁଆଡ଼େ ଗଲା, ମାନେ ଭୋକ ବି ମୋତେ ଟିକେ ହିଁ କଲା ନାହିଁ। ଆଉ ମୁଁ ସେଇଠୁ ଜାଣିଲି ଯେ ଠାକୁର ପ୍ରଭୁ ସତରେ ଅଛନ୍ତି, ସମସ୍ତଙ୍କ ପ୍ରତି ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ହଠାତ୍ ତାଙ୍କର ଦର୍ଶନ ଆପଣଙ୍କର ମିଳେ, କ'ଣ ଅନୁଭବ ପାଆନ୍ତି?
ବହୁତ ଅନୁଭବ ପାଏ, ବହୁତ ମନରେ ମାନେ ଯାହା ଖୋଜେ ଠାକୁରଙ୍କୁ ଠିକ୍ ସେ ଦର୍ଶନ କରିପାରିବେ। ଆଜି ମୁଁ ଠିକ୍ ସେ ଠାକୁରଙ୍କୁ ଦର୍ଶନ କରିଛି, ଦେଖିଛି ବି ଠାକୁରଙ୍କୁ ଆଜି ଭଲସେ, ବହୁତ ମନ ଶାନ୍ତି ଆଜି ହେଇଗଲା ପୁରା। ମାନେ
ପ୍ରକୃତରେ ଦର୍ଶନ କଲେ ଆପଣଙ୍କର ମନ ଯେତେବେଳେ ଶାନ୍ତି ଅନୁଭବ କରୁଛନ୍ତି, ମନର ପବିତ୍ରତା ଏକାଗ୍ରତା ଭାବ ଆସୁଛି, ଆପଣାର ଭାବ ଆସୁଛି ଜଗନ୍ନାଥଙ୍କ ପାଖରେ। ସେମିତି ସମସ୍ତେ ଆସନ୍ତି ଜଗନ୍ନାଥଙ୍କୁ ଦେଖିଲା ପରେ ଅନେକ କିଛି କଥା କୁହନ୍ତି। ଆପଣ କ'ଣ ନେଇକି ଆସନ୍ତି? ମୁଁ ଜଗନ୍ନାଥଙ୍କୁ ଗଲେ ଦର୍ଶନ କରିବି, ଏହା କହିବି, ତାହା ମାଗିବି, କ'ଣ ସବୁ?
ମୁଁ କହୁଛି ମୋ ସ୍ୱାମୀଙ୍କର ସେମିତି ଜବ୍ ଥାଉ, ମୁଁ ଭଲରେ ଥାଏ, ମୋ ପିଲାକୁ ଭଲରେ ରଖନ୍ତୁ, ପିଲାକୁ ଭଲ ବୁଦ୍ଧି ପାଠ ସବୁ ଦିଅନ୍ତୁ, ମୋ ପିଲାଟି ଭଲ ମଣିଷ ହଉ, ଭଲ ଚାକିରି ଖଣ୍ଡେ କରୁ। ସେଇ ଅନୁଭୂତିରେ ସବୁବେଳେ ପାଇଁ ଆସେ, ସବୁବେଳେ ପାଇଁ ଠାକୁରଙ୍କୁ ଡାକିବା ପାଇଁ ଆସେ। ଆଉ
ଯେତେବେଳେ ଆସିଛନ୍ତି କିଛି ମାଗିବା ପାଇଁ ଆସିଛନ୍ତି, ଏମିତି କେଉଁଦିନ ଆସିଛନ୍ତି ପ୍ରଭୁଙ୍କୁ ମୁଁ ମାଗିବିନି କିଛି, କେବଳ ଦର୍ଶନ କରିବି, ଏ ଭାବ ଆସେ?
ନାଇଁ ନାଇଁ ନାଇଁ, ସେ ଭାବ କେବେ ବି ସବୁବେଳେ ଆସିନି। ସବୁବେଳେ ଆସିଛି ମନ ଭିତରେ କିଛି ନା କିଛି ମାଗିକିରି ଯିବି, ଆଜି କିଛି ନୂଆ କିଛି ମାଗିକିରି ଯିବି।
ଏ ଭାବନା କାହିଁକି ଆସେ? ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଗଲେ ମୁଁ କିଛି ମାଗିବିନି, ଆପଣ ଯେଉଁ ଦୃଢ଼ତାର ସହିତ କହୁଛନ୍ତି ମୁଁ ଯେବେ ଆସିବି ମୁଁ ମାଗିବି, ଏଇ ଯେଉଁ ଭାବନା କାହିଁକି ଆସେ?
ଜଗନ୍ନାଥ ତ ସମସ୍ତଙ୍କ ପ୍ରଭୁ, ଠାକୁରଙ୍କର ମାନେ ଗୋଟେ ମାନେ ମାୟା ଲାଗିଯାଏ ଏଠି, ସେଥିପାଇଁ ମନ ଭିତରେ ସବୁ କିଛି ପ୍ରଶ୍ନ ଆସେ ହେରି ମନ ଭିତରେ, ସେଥିପାଇଁ ମନରୁ ପୁରା କୋହ ଉଠିଯାଏ ଠାକୁରଙ୍କ ଦାଣ୍ଡରେ ପହଞ୍ଚିଲା ପରେ।
झारसुगुड़ाରୁ निकांत सिंह, गुंजन सिंह सिंहद्वार सूचना केंद्र के सामने आ जाए। झारसुगुड़ा के रहने वाले निकांचन सिंह सिंहद्वार सूचना केंद्र के सामने आ जाएं।
ସେଥିପାଇଁ ବହୁତ ଭଲ ଲାଗେ ଠାକୁରଙ୍କୁ ମାନେ ଡାକିବା ପାଇଁ। ଆଉ
ଯେତେବେଳେ ଠାକୁରଙ୍କ କଥା କହିଲେଣି, ଦର୍ଶନର ଆପଣଙ୍କର ଅଭିଳାଷ ରହିଛି, ଦର୍ଶନ କଲେ ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି, ଏମିତି କେଉଁ ଦିନ ଗୋଟିଏ ଏମିତି ଦର୍ଶନରୁ ବଞ୍ଚିତ ହେଇଛନ୍ତି ଆପଣ ପ୍ରଭୁଙ୍କର, ମନରେ ଭାରି କଷ୍ଟ ଆସିଛି?
ନା, ସେମିତି କିଛି ଦିନ ମୋର ନାହିଁ, ସବୁବେଳେ ପାଇଁ ଭଲରେ ମୁଁ ଆସିକିରି ଠାକୁରଙ୍କୁ ଦର୍ଶନ କରି ଯାଇଛି, କିଛି ମୋର ଅସୁବିଧା ହେଇନି।
ବଡ଼ ଶ୍ରୀରାମପୁରରୁ ଆସିଥିବା ବର୍ଷା ସିଂହଦ୍ୱାର ସୂଚନା କେନ୍ଦ୍ର ସମ୍ମୁଖକୁ ଆସି ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ଯେବେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ସେୟା ହେଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳୁ ହିଁ ସବୁବେଳେ ଲଗାଏ, ଆଉ ପିଲାଙ୍କୁ ପଢ଼ାପଢ଼ି କଲା ଟାଇମ୍ରେ ଆଉ ତ ଟାଇମ୍ ହୁଏନି। ସକାଳୁ ହିଁ ସବୁବେଳେ ଦେଖେ, 9ଟା 9:30 ଯାଏଁ ସବୁବେଳେ ଦେଖେ। ତା ବାବା ଦେଖନ୍ତି, ତାପରେ ମୋ ପିଲା ବି ଦେଖେ। ସମସ୍ତେ ଆମେ ଜୟ ଜଗନ୍ନାଥକୁ ଦେଖଉ।
ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭିରେ ପିଲାମାନେ ଆପଣ ସମସ୍ତେ ଦେଖନ୍ତି, ପିଲାମାନଙ୍କର ଏଇ ଯେଉଁ ଭକ୍ତିର ଭାବ ଆସୁଛି, ଆପଣ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଜଗନ୍ନାଥଙ୍କୁ ଦେଖି ଖୁସି ହେଉଛନ୍ତି, ତାଙ୍କ ମନ ଭିତରେ ଭକ୍ତିଭାବ ଜାଗ୍ରତ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବ କ'ଣ ପିଲାଙ୍କୁ ଦେଖି ହେବ?
ପିଲାଙ୍କୁ ମୁଁ ପିଲାକୁ କୁହେ, ତୁ ଜଗନ୍ନାଥଙ୍କୁ ହିଁ ଡାକିଲେ ସବୁକିଛି ପାଇବୁ, ଆଉ ତୁ ସବୁବେଳେ ପାଇଁ ଜଗନ୍ନାଥଙ୍କୁ ହିଁ ସ୍ମରଣ କର। ତାପରେ ଜଗନ୍ନାଥ ହିଁ ସିଏ ଆମ ସଂସାରକୁ ଚଳାଉଛନ୍ତି, ସେଥିପାଇଁ ତୁ ସବୁବେଳେ ସ୍ମରଣ କର। ସିଏ ବି ଡାକେ ସବୁବେଳେ, ଜୟ ଜଗନ୍ନାଥ ହିଁ ଡାକେ।
ପିଲାମାନଙ୍କୁ ଶିକ୍ଷା ଦେବା, ଜଗନ୍ନାଥଙ୍କ ପ୍ରତି ଭକ୍ତି କରିବା, ଇଏ ଆପଣମାନଙ୍କର ବାପା ମାଆମାନଙ୍କର ଦାୟିତ୍ୱ। ନିଶ୍ଚିତ ଭାବରେ ଆମ ପିଲାଙ୍କୁ ଆମେ ଶିଖେଇବା। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।